ନମସ୍କାର, ଦିନର କିଛି ଗୁରୁତ୍ୱପୂର୍ଣ୍ଣ ଖବର ସହ ଧରିତ୍ରୀ ବୁଲେଟିନକୁ ସ୍ୱାଗତ କରୁଛି ମୁଁ ଐଶ୍ୱର୍ଯ୍ୟା। ପ୍ରଥମେ ଦେଖିବା ହେଡଲାଇନ୍ସ। କଂଗ୍ରେସ ଭବନରେ ପିସିସି ସଭାପତି ଶରତ ପଟ୍ଟନାୟକଙ୍କୁ ହେଲା କାଳି ଫିଙ୍ଗା। ଶରତ କହିଲେ, ନିଟ୍ ପ୍ରସଙ୍ଗରେ ଆନ୍ଦୋଳନକୁ ପ୍ରତିହତ ଓ କଂଗ୍ରେସକୁ ଦୁର୍ବଳ କରିବାକୁ ଏମିତି କରାଯାଇଛି। ରାୟଗଡ଼ା ନୁହେଁ, କଳାହାଣ୍ଡି ଡିଫ୍ଥେରିଆର ଉତ୍ସ। ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ଦେଲେ ସୂଚନା। ଚାଲିଛି ପ୍ରଭାବିତ ଅଞ୍ଚଳରେ ସର୍ଭେଲାନ୍ସ ଓ ଟିକା। ରାଜଧାନୀରେ ବିଭତ୍ସ ହତ୍ୟା। ତମାଣ୍ଡୋ ଥାନା ଅଞ୍ଚଳରେ ରଡ୍ରେ ପିଟି ପିଟି ଯୁବକଙ୍କୁ ହତ୍ୟା ଅଭିଯୋଗ। ଛାତ ଉପରୁ ଉଦ୍ଧାର ହେଲା ଯୁବକଙ୍କ ମୃତଦେହ। ସେପଟେ ଛାତ ଉପରୁ ପଡ଼ି ଜଣେ ଅଧ୍ୟାପିକାଙ୍କ ମୃତ୍ୟୁ। ଏହା ଦୁର୍ଘଟଣା ନା ହତ୍ୟାକାଣ୍ଡ, ଖୋଳତାଡ଼ କରୁଛି ପୋଲିସ। ମୁଖ୍ୟମନ୍ତ୍ରୀଙ୍କ ନୂଆ ପଦକ୍ଷେପ। ପ୍ରତିଦିନ ଅପରାହ୍ନ 3ଟାରୁ 5ଟା ପର୍ଯ୍ୟନ୍ତ ଲୋକଙ୍କ ଅଭିଯୋଗ ଶୁଣିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ରାଜଧାନୀରେ ମହିଳାଙ୍କୁ ଅପହରଣ ନାଟକର ପର୍ଦ୍ଦାଫାଶ। ସୋସିଆଲ ମିଡିଆରୁ ପ୍ରେମ ପରେ ନିଜ ଅପହରଣର ନାଟକ ନିଜେ ରଚିଥିଲେ ମହିଳା। ଭାଇ ପାଖରୁ କୋଟିଏ ଟଙ୍କା ନେବା ପାଇଁ କରିଥିଲେ ଯୋଜନା। ବଙ୍ଗୋପସାଗରରେ ଦାନା ବାନ୍ଧୁଛି ଲଘୁଚାପ। ପ୍ରଭାବରେ ସାରା ଓଡ଼ିଶାରେ ବଢ଼ିବ ବର୍ଷାର ପରିମାଣ। ମୌସୁମୀକୁ ସକ୍ରିୟ କରାଇବ ସମ୍ଭାବ୍ୟ ଲଘୁଚାପ। ବର୍ତ୍ତମାନ ଦେଖିବା ସମ୍ପୂର୍ଣ୍ଣ ଖବର। ପିସିସି ସଭାପତି ଶରତ ପଟ୍ଟନାୟକଙ୍କ ଉପରକୁ ହେଲା କାଳି ଫିଙ୍ଗା। କଂଗ୍ରେସ ଭବନରେ ପଶି କିଛି ଯୁବକ ଗୋଷ୍ଠୀ କାଳି ଫିଙ୍ଗିଥିବା ଜଣାପଡ଼ିଛି। ଆଜି କଂଗ୍ରେସ ଭବନରେ ଚାମ୍ବରରେ ବସିଥିଲେ ପିସିସି ସଭାପତି ଶରତ ପଟ୍ଟନାୟକ। ଏହି ସମୟରେ ତାଙ୍କ ଉପରକୁ କାଳି ଫିଙ୍ଗା ହୋଇଥିଲା। ଏହାକୁ ନେଇ ନିଜ ପ୍ରତିକ୍ରିୟାରେ ଶରତ ପଟ୍ଟନାୟକ କହିଛନ୍ତି, କାଳି ଫିଙ୍ଗାରେ ମୁଁ ଦବିଯିବିନି। ଏହା ମୋ ପାଇଁ ନୂଆ ନୁହେଁ। ପୂର୍ବଥର ପିସିସି ସଭାପତି ଥିବାବେଳେ ଅଣ୍ଡା ପଥର ମାଡ଼ ହୋଇଥିଲା। ଏସବୁ ନେଇ ମୁଁ ବ୍ୟଥିତ ନୁହେଁ କି ଦବିଯିବାର ପ୍ରଶ୍ନ ଉଠୁନି ବୋଲି ପିସିସି ସଭାପତି ଶରତ ପଟ୍ଟନାୟକ କହିଛନ୍ତି। ଏହାଛଡ଼ା ଆହୁରି କହିଛନ୍ତି ଯେ କିଛି ଅହଙ୍କାରୀ ଏଭଳି କରୁଥିବେ, ଏମିତି କେତେ ଆସିଛନ୍ତି ଯାଇଛନ୍ତି, ସେସବୁ ଖାତିରି କରେନି। କଂଗ୍ରେସକୁ ଦୁର୍ବଳ କରିବାକୁ ଉଦ୍ୟମ କରୁଥିବା ଶକ୍ତିକୁ ବରଦାସ୍ତ କରିବୁନି ବୋଲି ଶରତ କହିଛନ୍ତି। ରାୟଗଡ଼ା ନୁହେଁ, କଳାହାଣ୍ଡି ହେଉଛି ଡିଫ୍ଥେରିଆ ସଂକ୍ରମଣର ଉତ୍ସ। ଡିଫ୍ଥେରିଆ ସଂକ୍ରମଣକୁ ନେଇ ବଡ଼ ସୂଚନା ଦେଇଛନ୍ତି ପରିବାର କଲ୍ୟାଣ ନିର୍ଦ୍ଦେଶିକା ସଂଯୁକ୍ତା ସାହୁ। କହିଲେ, କଳାହାଣ୍ଡି ଇନ୍ଦ୍ରାବତୀ ବୁଡ଼ି ଅଞ୍ଚଳରୁ ବ୍ୟାପିଛି ସଂକ୍ରମଣ। ମାନସପଦରର ଜଣେ ବ୍ୟକ୍ତି ସେଠାରୁ ସଂକ୍ରମିତ ହୋଇ ଫେରିବା ପରେ ସଂକ୍ରମଣ ବ୍ୟାପିଥିଲା। ଅନ୍ୟପଟେ କୋରାପୁଟରେ ଏବେ ବି ଚାଲିଛି ସର୍ଭେଲାନ୍ସ। କୋରାପୁଟ ବନ୍ଧୁଗାଁର 33 ପିଲାଙ୍କୁ ଦିଆଯାଇଛି ବୁଷ୍ଟର ଡୋଜ୍। କାଶୀପୁର ମନୁଷପଦର ଅଞ୍ଚଳର 18ଟି ଗାଁରୁ 13ଟି ଗାଁରେ ବୁଷ୍ଟର ଡୋଜ୍ ଦିଆସରିଛି। ଅନ୍ୟମାନଙ୍କୁ ଚିହ୍ନଟ କରାଯାଇ ଟିକାକରଣ କରାଯାଇଛି। ଡିପ୍ଥେରିଆରେ ମୃତ୍ୟୁ ହୋଇଥିବା ଜଣେ 11 ବର୍ଷୀୟ ଝିଅର ମୃତ୍ୟୁ ନେଇ ଯାଞ୍ଚ ପାଇଁ ନିର୍ଦ୍ଦେଶ ଦିଆଯାଇଛି ବୋଲି କହିଛନ୍ତି ପରିବାର କଲ୍ୟାଣ ନିର୍ଦ୍ଦେଶିକା ସଂଯୁକ୍ତା ସାହୁ। ସେପଟେ ଜନସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ କୁହାଯାଇଛି, ରାଜ୍ୟରେ ସ୍ଥିର ରହିଛି ଡିଫ୍ଥେରିଆ ସଂକ୍ରମଣ। ସଂକ୍ରମଣର କାରଣ ଅପପୁଷ୍ଟି ନା ନୁହେଁ, ସେ ନେଇ ତଦନ୍ତ ଚାଲିଥିବା କହିଛନ୍ତି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ରାଜଧାନୀରେ ହୋଇଥିବା ବିଭତ୍ସ ହତ୍ୟା ଘଟଣାରେ ହତ୍ୟାକାରୀକୁ ଧରିଲା ତମାଣ୍ଡୋ ଥାନା ପୋଲିସ। ଆଜି ଭୁବନେଶ୍ୱର ତମାଣ୍ଡୋ ନିକଟ ରାସ୍ତା କଡ଼ରୁ ଯୁବକଙ୍କ ମୃତଦେହ ଉଦ୍ଧାର ହେବା ପରେ ଘର ମାଲିକଙ୍କୁ ଭଡ଼ାଟିଆ ହତ୍ୟା କରିଥିବା ଘଟଣା ପ୍ରଘଟ ହୋଇଥିଲା। ହେଲେ ଏହାର ସତ୍ୟତା ପ୍ରକାଶ କରିଛି କମିଶନରେଟ୍ ପୋଲିସ। ଡିସିପି ପ୍ରତୀକ ସିଂଙ୍କ ତଥ୍ୟ ଅନୁସାରେ ତମାଣ୍ଡୋ ରେତଙ୍ଗ ଅଞ୍ଚଳରେ ରହୁଥିଲେ ଦୁଇ ଯୁବକ। ସେଥିରୁ ସୁଶାନ୍ତ ଶତପଥୀ ନାମକ ଯୁବକ ରୋଷେଇଆ କାମ କରୁଥିବା ବେଳେ ତାଙ୍କ ସାଙ୍ଗ ରଞ୍ଜନ ମିସ୍ତ୍ରୀ କାମ କରୁଥିଲେ। ଦୁହେଁ ଗୋଟିଏ ଘରେ ଭଡ଼ାରେ ରହୁଥିଲେ। ଗୁରୁବାର ରାତିରେ ଦୁହେଁ ନିଶାସକ୍ତ ଅବସ୍ଥାରେ ରୁମ୍କୁ ଫେରିଥିଲେ। ପରେ ଦୁହିଁଙ୍କ ଭିତରେ କ'ଣ ବଚସା ହୋଇଥିଲା, ଯାହାକୁ ନେଇ ସୁଶାନ୍ତଙ୍କୁ ପିଟି ପିଟି ଜୀବନ ନେଇଯାଇଥିଲା ରଞ୍ଜନ। ପରେ ସୁଶାନ୍ତଙ୍କ ମୃତଦେହକୁ ନେଇ ରାସ୍ତା କଡ଼ରେ ଫିଙ୍ଗି ଦେଇ ଆସିଥିଲା। ଏହି ଘଟଣାର ଯାଞ୍ଚ ପରେ ପୋଲିସ ଏହି ତଥ୍ୟ ପ୍ରକାଶ କରିବା ସହ ହତ୍ୟାର କାରଣ ଖୋଜିବା ଜାରି ରଖିଛି ପୋଲିସ। ସେପଟେ ଘରୋଇ କଲେଜ ଛାତରୁ ପଡ଼ି କନିଷ୍ଠ ଅଧ୍ୟାପିକାଙ୍କ ମୃତ୍ୟୁ। ଭୁବନେଶ୍ୱରର ଏକ ଘରୋଇ କଲେଜରେ ଘଟିଛି ଏଭଳି ଘଟଣା। ତମାଣ୍ଡୋ ଥାନା ଅଧୀନ ଏକ ଘରୋଇ ଇଞ୍ଜିନିୟରିଂ ୟୁନିଭର୍ସିଟିରେ କମ୍ପ୍ୟୁଟର ସାଇନ୍ସ ବିଭାଗରେ ଅଧ୍ୟାପିକା ହେଉଛନ୍ତି ବର୍ଷା ମିଶ୍ର। କଲେଜ ସମୟରେ ଛାତରୁ ଖସିପଡ଼ି ଗୁରୁତର ହୋଇଥିଲେ। ପରେ ତାଙ୍କୁ ଚିକିତ୍ସା ପାଇଁ ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଆଜି ତାଙ୍କର ମୃତ୍ୟୁ ହୋଇଛି। ତେବେ ଏନେଇ ପରିବାର ଲୋକ ତମାଣ୍ଡୋ ଥାନାରେ ଏକ ଲିଖିତ ଅଭିଯୋଗ ପରେ ପୋଲିସ ମୃତଦେହକୁ ଜବତ କରି ବ୍ୟବଚ୍ଛେଦ କରିଛି। ତେବେ ଏ ସମ୍ପର୍କରେ ସମ୍ପୃକ୍ତ କଲେଜ କର୍ତ୍ତୃପକ୍ଷଙ୍କ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ।
ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ପ୍ରତିଦିନ 2 ଘଣ୍ଟା ପାଇଁ ଲୋକଙ୍କ ଅଭିଯୋଗ ଶୁଣିବେ। ଆଜିଠାରୁ ଏହି ଅଭିଯୋଗ ଶୁଣାଣି ଆରମ୍ଭ ହୋଇଛି। ଭୁବନେଶ୍ୱରରେ ଥିବାବେଳେ ରାଜ୍ୟ ଅତିଥି ଭବନ କାର୍ଯ୍ୟାଳୟରେ ଅପରାହ୍ନ 3ଟା ଠାରୁ 5ଟା ପର୍ଯ୍ୟନ୍ତ ଲୋକଙ୍କ ସମସ୍ୟା ଶୁଣିବେ ଏବଂ ଅଭିଯୋଗ ପତ୍ର ଗ୍ରହଣ କରି ସମସ୍ୟା ସମାଧାନ ପାଇଁ ପଦକ୍ଷେପ ନେବେ। ଲୋକଙ୍କ ସମସ୍ୟା ସମାଧାନ ଦିଗରେ ଏକ ଶୃଙ୍ଖଳିତ ଓ ସମୟୋଚିତ ବ୍ୟବସ୍ଥା ସୃଷ୍ଟି ପାଇଁ ମୁଖ୍ୟମନ୍ତ୍ରୀ ଏହି ପଦକ୍ଷେପ ନେଇଛନ୍ତି। ରାଜଧାନୀରେ ମହିଳାଙ୍କୁ ଅପହରଣ ଘଟଣାରେ ପୋଲିସକୁ ସଫଳତା। ରାଜଧାନୀ ଆପାର୍ଟମେଣ୍ଟରୁ ଅପହରଣ ହୋଇଥିବା ମହିଳାଙ୍କୁ ଉଦ୍ଧାର କରିବାରେ ସଫଳ ହୋଇଛି ପୋଲିସ। ଏଥିରେ ସମ୍ପୃକ୍ତ ଅଭିଯୁକ୍ତଙ୍କୁ ମଧ୍ୟ ଗିରଫ କରିଛି ପୋଲିସ। ଟ୍ରାଇଡେଣ୍ଟ ଗ୍ୟାଲେକ୍ସି ଆପାର୍ଟମେଣ୍ଟର ଜଣେ ମହିଳାଙ୍କୁ ଅପହରଣ ହୋଇଥିବା ଅଭିଯୋଗ ହୋଇଥିଲା। ଅପହରଣ କରିବା ପରେ କୋଟିଏ ଟଙ୍କା ମାଗୁଥିଲେ ଅପହରଣକାରୀ। ଏନେଇ ମହିଳାଙ୍କ ବାପା ଚନ୍ଦକା ଥାନାରେ ଅଭିଯୋଗ କରିଥିଲେ। ଖବର ଅନୁସାରେ ସମ୍ପୃକ୍ତ ମହିଳା ଦୀର୍ଘ ଦିନ ହେଲା ବାପ ଘରେ ରହି ଆସୁଥିଲେ। ଗତକାଲି ବାଣୀବିହାର ନିକଟରେ ଥିବା ସତ୍ସଙ୍ଗ ବିହାରକୁ ସମ୍ପୃକ୍ତ ମହିଳା ଆସିଥିଲେ। ତା ପରଠୁ ଆଉ ଘରକୁ ଫେରିନଥିଲେ। ତେବେ ଏହା ଅପହରଣ ନୁହେଁ, ବରଂ ନାଟକ ଥିଲା। ବେଙ୍ଗାଲୁରୁରେ ଥିବା ଭାଇଙ୍କଠାରୁ ଟଙ୍କା ପାଇବା ପାଇଁ ମହିଳା ଏଭଳି ନାଟକ କରିଥିବା କହିଛି କମିଶନରେଟ୍ ପୋଲିସ। ପୋଲିସର କହିବା ଅନୁଯାୟୀ ଅପହୃତ ମହିଳା ସ୍ମୃତିରେଖା ପାଣି ଟଙ୍କା ପାଇଁ କିଛି ଲୋକଙ୍କ ସହ ଯୋଜନା କରି ନିଜକୁ ଅପହରଣ କରାଇବାର ନାଟକ କରିଥିଲେ। ପ୍ରଥମେ ଚାରିଛକ ଓ ସେଠାରୁ ନୟାଗଡ଼ ଯାଇଥିଲେ। ମହିଳାଙ୍କ ବାପା ଏନେଇ ଚନ୍ଦକା ପୋଲିସରେ ଅଭିଯୋଗ କରିବା ପରେ ପୋଲିସ ଛାନଭିନ କରିଥିଲା ଏବଂ ନୟାଗଡ଼ରୁ ଅଭିଯୁକ୍ତଙ୍କୁ ଗିରଫ କରିବା ପରେ ସତ ପଦାକୁ ଆସିଥିଲା। ମହିଳା ନିଜ ଭାଇଙ୍କଠାରୁ ଟଙ୍କା ପାଇବା ପାଇଁ ରାଜସ୍ଥାନର ପ୍ରଦୀପ ଓଲା ଓ ଦେବୀ ଲାଲ ନାମକ ବ୍ୟକ୍ତିଙ୍କ ସହ ମିଶି ଅପହରଣ ନାଟକ କରିଥିଲେ। ଧରାପଡ଼ିବା ପରେ ସତ କହିଛନ୍ତି ଅଭିଯୁକ୍ତ। ବଙ୍ଗୋପସାଗରରେ ଦାନା ବାନ୍ଧୁଛି ଲଘୁଚାପ। ପ୍ରଭାବରେ ସାରା ଓଡ଼ିଶାରେ ବଢ଼ିବ ବର୍ଷାର ପରିମାଣ। ମୌସୁମୀକୁ ସକ୍ରିୟ କରାଇବ ସମ୍ଭାବ୍ୟ ଲଘୁଚାପ। ସେପଟେ ପ୍ରାକ୍ ମୌସୁମୀ ବର୍ଷା ପ୍ରଭାବରେ ଗତକାଲି ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଦକ୍ଷିଣ ଓଡ଼ିଶାର ଆଉ କିଛି ଜିଲ୍ଲାକୁ ପ୍ରବେଶ କରିଛି। ତେବେ ପ୍ରତିକୂଳ ପାଣିପାଗ ହେତୁ ଦୀର୍ଘ 11 ଦିନ ଧରି ଅଗ୍ରସର ହୋଇପାରିନଥିଲା। ଗତ 24 ଘଣ୍ଟା ମଧ୍ୟରେ କୋରାପୁଟ, ରାୟଗଡ଼ା, ନବରଙ୍ଗପୁର, ଗଜପତି, କଳାହାଣ୍ଡି ଜିଲ୍ଲାକୁ ପ୍ରବେଶ କରିଛି ମୌସୁମୀ ବାୟୁ। ସେହିପରି ଆସନ୍ତା 2 ଦିନ ମଧ୍ୟରେ ଓଡ଼ିଶାର ଆହୁରି ଅନେକ ଅଞ୍ଚଳକୁ ମୌସୁମୀ ବାୟୁ ପ୍ରବେଶ କରିବା ପାଇଁ ପାଣିପାଗ ଅନୁକୂଳ ରହିଛି। ଆସନ୍ତା 24 ଘଣ୍ଟା ମଧ୍ୟରେ ଓଡ଼ିଶାର ବିଭିନ୍ନ ଅଞ୍ଚଳରେ ପାଗ କେତେକାଂଶରେ ମେଘୁଆ ରହିବା ସହ ଅଳ୍ପରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା ରହିଛି। ଦକ୍ଷିଣ ଓଡ଼ିଶାର କିଛି ଅଞ୍ଚଳରେ ଆଜି ବର୍ଷା ସମ୍ଭାବନା ରହିଛି। ଉପକୂଳ ଓ ଆଭ୍ୟନ୍ତରୀଣ ଓଡ଼ିଶାର ସ୍ଥାନେ ସ୍ଥାନେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ହେବାର ସମ୍ଭାବନା ରହିଛି। ଜୁନ୍ 25 ତାରିଖ ଯାଏଁ ବଡ଼ ବର୍ଷା ସମ୍ଭାବନା କ୍ଷୀଣ, କିନ୍ତୁ ଜୁନ୍ 27 ତାରିଖ ବେଳକୁ ପଶ୍ଚିମ କେନ୍ଦ୍ରୀୟ ତତ୍ସଂଲଗ୍ନ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି। ଏବେ ତ ସମୟ ସରିଛି, ଧରିତ୍ରୀ ବୁଲେଟିନକୁ ଏଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com। ନମସ୍କାର। Are you suffering from speech disorders? Or are you suffering from hearing loss? Rehabscape brings to you the complete hearing and speech solution. Our team of experts are there to help you. Consult us today.